ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନିଯୁକ୍ତିର ସୁଯୋଗ। ତ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ଯଦି ଆମେ ଏଠି ସାଲାରୀ ଉପରେ କଥା ହେବା, 20,200 ଟଙ୍କା ଆପଣଙ୍କର ପର ମନ୍ଥ ରହୁଛି। 12/4 ଭିତରେ ଏହାକୁ ଆବେଦନ କରିବାର ଅଛି। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରଖାଯାଉନି। ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଇଛି, ଏହାକୁ କେମିତି ହିସାବରେ ଆପ୍ଲାଏ କରିବେ, କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଡିଟେଲ୍ ଦେଖିବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ ଦେଖନ୍ତୁ ଏବଂ ଯଦି ଆପଣମାନେ ଫାଷ୍ଟ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିବି, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଠି ଅର୍ଗାନାଇଜେସନ୍ ନେମ୍ କଥା ହେବା, ତାହେଲେ ଅଫିସ୍ ଅଫ୍ the Sial Khandahat PACS limited, Sial Khandahat ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ପୋଷ୍ଟ ଦେଖନ୍ତୁ, ଆପଣଙ୍କର ସେକ୍ରେଟାରୀ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଯଦି ଆମେ ଜେଣ୍ଡରଟା କଥା ହେବା, ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ଜବ୍କୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ହେବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଅଫଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି। ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣ ଏହାକୁ ଆବେଦନ କରିପାରିବେ। ଡାଇରେକ୍ଟଲି ଯାଇକି ଆପଣମାନେ ଏହା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯାହାକି 24 ମାର୍ଚ୍ଚ 2021ରୁ ଅଲରେଡ଼ି ଷ୍ଟାର୍ଟ ହେଇଯିବ ଏବଂ ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, ତାହେଲେ 12 ଏପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କୁ ରଖାଯାଇଛି। ତ ଏ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। 24 ମାର୍ଚ୍ଚ 2021ରେ ଏଇଟା ଆପ୍ଲାଏ ହେଇଯିବ ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 12 ଏପ୍ରିଲ 2021 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ ଆପଣଙ୍କର ରହୁଛି 100 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍, ଯାହାକି SC, ST, OBC ସମସ୍ତଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଦେବାର ଅଛି 100 ଟଙ୍କା। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ହେଉଛି 21 ବର୍ଷ ଏବଂ ଯଦି ଆପଣ ମ୍ୟାକ୍ସିମମ୍ ଦେଖିବା, ତାହେଲେ 32 ବର୍ଷ ଆପଣଙ୍କର ବୟସ ସୀମା ମଗାଯାଇଛି। 1st April 2021 ସୁଦ୍ଧା ଆପଣଙ୍କୁ 21 ବର୍ଷ କମ୍ପ୍ଲିଟେଡ଼ ହେଇଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିବେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଯଦି ଆମେ ସାଲାରୀ ଉପରେ ଦେଖିବା, ତାହେଲେ 5200 ଟଙ୍କାଠୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର ମନ୍ଥ ଦରମା ରହୁଛି। ଏବେ ଦେଖନ୍ତୁ, ଜବ୍ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ପ୍ରଥମେ ଆପଣମାନେ ଏହାକୁ ଆପ୍ଲାଏ କରିବେ, ଦେନ୍ ଆପଣଙ୍କର ମାର୍କ ବେସିସ୍। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରଖାଯାଉନି, କେବଳ ଆପଣଙ୍କର କ୍ୟାରିୟରର ମାର୍କ ଦେଖିକି ଆପଣଙ୍କୁ ନିଯୁକ୍ତି ଦିଆଯିବ। ଯଦି ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, the candidate must be having minimum qualification graduation for any recognized university with knowledge in computer। ତ ଏଠି କ'ଣ କୁହାଯାଇଛି ଦେଖନ୍ତୁ। ତ ଯେଉଁମାନେ ଏହାକୁ ଆବେଦନ କରୁଛନ୍ତି, ସେମାନେ ଗ୍ରାଜୁଏସନ୍ ମିନିମମ୍ ପାସ୍ କରିଥିବା ଦରକାର, ତାହା ପୁଣି ଏନି ଡିସିପ୍ଲିନ୍। ଯଦି ଆପଣ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ ଚଳିବ, କିନ୍ତୁ ଆପଣ ଗ୍ରାଜୁଏସନ୍ଟି ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରତି ନଲେଜ୍ ମଧ୍ୟ ଥିବା ଦରକାର, ତାହେଲେ ଏହାକୁ ଆବେଦନ କରିବେ। ତ ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିବେ? All local candidate for Bargarh district ଥିବା, ତ ଭେଡ଼େନ ଏହି ବ୍ଲକର ପିଲା କେବଳ ଏହାକୁ ଆବେଦନ କରିବେ। ବରଗଡ଼ ଡିଷ୍ଟ୍ରିକ୍ଟର ଭେଡ଼େନ ବ୍ଲକର ପିଲା କେବଳ ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ଏହି ବ୍ଲକରେ ବିଲଙ୍ଗ କରୁଛନ୍ତି, ସେମାନେ ଜବ୍କୁ ଆବେଦନ କରନ୍ତୁ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି ଗ୍ରାଜୁଏସନ୍, ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ପ୍ରତି ନଲେଜ୍ ଅଛି, ତାହେଲେ ଆପଣମାନେ ଆବେଦନ କରନ୍ତୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। ଯଦି ଆପଣମାନଙ୍କୁ ଏମିତିଆ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାର ଅଛି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ଯେଉଁ ପିଲାକୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଏବଂ ଯେଉଁ ଯେଉଁ ଏରିଆରେ ଜବ୍ ଦରକାର, ନିଜ ନିଜର ଡିଷ୍ଟ୍ରିକ୍ଟ ଏବଂ ଏରିଆର ନେମ୍ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯେତେବେଳେ ବି ଆପଣମାନଙ୍କର ଏରିଆରେ ଭ୍ୟାକେନ୍ସି ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।